Good morning everyone, welcome back to the channel. ତ ଏବେ ହେଇଛି ଟାଇମ୍ 8:10। ତ ମୁଁ ଏବେ ତ ଗାଧେଇକି ପଳେଇ ଆସିଛି, ଯେମିତିକି ଦେଖିପାରୁଥିବେ ମୋ ହେୟାର୍ ଏବେ ଯାଏଁ ଡ୍ରାଏ ହେଇନି, ତ ମୁଁ ଭୂତୁଣୀ ଭଳିଆ ବୁଲୁଛି। ଆଉ ହଁ, ଏଇଟା ହେଉଛି ମୋର ନ୍ୟୁ ଟ୍ରାଇପଡ଼। ଭାବିଲି ଟିକେ ଆପଣମାନଙ୍କୁ ବି ଶୋ ଅଫ୍ କରିଦିଏ। ତ ଏବେ ତ ମୁଁ ଗାଧେଇକି ପଳେଇ ଆସିଛି ଆଉ ଠାକୁର ପୂଜା ବି ସାରି ଦେଇଛି। ଦେନ୍ ଖାଇବା ପାଇଁ କ'ଣ ତ ବନେଇବାକୁ ପଡ଼ିବ, କାହିଁକିନା ଆଉ ଟିକେ ପରେ ମୁଁ ଯାଉଛି ଘରକୁ। ତ ଘରକୁ ମୁଁ ଯିବି ଯେହେତୁ ଆଜି ଆସୁଛି ସୁନୁ ମୋତେ ନେବା ପାଇଁ, ତ ସେ ଆଉ ଟିକେ ପରେ ପଳେଇ ଆସିବ, ଦେନ୍ ମୁଁ ପଳେଇବି, କାହିଁକିନା 10ରେ ଆମ ଗାଁ ପୂଜା ଅଛି। ତ ବାସ୍ 3-4 ଦିନ ଆଗରୁ ତ ଯାଇକି ଆମେ ଗୋଟେ ମାହୋଲ ଜମେଇବା ଦରକାର ନା। ତ ବାସ୍ ଆଜିଠୁ ମୁଁ ଘରକୁ ପଳେଇବି, ଦେନ୍ ଦଶହରା ତ ଘରେ। ଆଣ୍ଡ ଆଡ଼ଭାନ୍ସ ସମସ୍ତଙ୍କୁ ହାପି ଦଶହରା। ଏଇଟା ହେଉଛି ମୋ favourite drink, lemon flavour glucose. ତ ସବୁଦିନ ମୁଁ ଗାଧେଇକି ଆସିଲା ପରେ ଗୋଟେ ଗ୍ଲାସ୍ ଗ୍ଲୁକୋଜ୍ ପାଣି ପିଏ, କାହିଁକିନା ରୋଷେଇ କଲାବେଳକୁ ତ ଟାଇମ୍ ହେଇଯାଇଥାଏ, ସେତେବେଳକୁ ଟିକେ ପେଟ ଗରମ ହେଇଯାଏ। ତ ମୋତେ ଇଏ ଗୋଟେ ଗ୍ଲାସ୍ ସେ ଯାଏଁ ଏନର୍ଜି ଦିଏ, ତ ସେଥିପାଇଁ ଡେଲି ମୁଁ ୟାକୁ ଗାଧେଇକି ଆସିଲା ପରେ ଗୋଟେ ଗ୍ଲାସ୍ ପିଏ, ତାପରେ ରୋଷେଇ କରେ, ଦେନ୍ ଖାଏ। तो बस ये लो, आप लोग भी पी लो। गिर गया थोड़ा सा दिखाने के चक्कर में। चलो पी लेते हैं। ଫିନିଶ। ତ ଫଟାଫଟ ଜଲ୍ଦି ଏବେ ଆଉ ଟିକେ ପରେ ସୋନୁ ପଳେଇ ଆସିବ, ତ ରୋଷେଇ କିଛି ଗୋଟେ ଖାଇବା ପାଇଁ ତ କରିବାକୁ ପଡ଼ିବ। ଘରକୁ ଯିବି ବୋଲି ଥୋଡ଼ି ଭୋକରେ ପଳେଇବି ନା କ'ଣ? ତ ଯାଉଛି, କ'ଣ ଅଛି ଫ୍ରିଜରେ ଦେଖିବା। ଦେନ୍ हेलो, आ गई हूँ मैं खाना बनाने के लिए। तो देखते हैं फ्रिज में क्या है। फ्रिज में अंडे हैं, पर आज खा नहीं सकते, है ना गाइस। टमाटो, बैंगन, करेले, ପୋଟଳ, କାଙ୍କଡ଼ ସବୁ ତ ଅଛି, ବଟ୍ କରିବି କ'ଣ ଖାଇବା ପାଇଁ? मुझे लगता है हम ये करेंगे। କାଙ୍କଡ଼ ଅଛି ତ ତାକୁ ଟିକେ ଭଜା କରିଦେବା। ଦେନ୍ ଦହି ବି ଅଛି, ଆଜି ପଖାଳ। ସୁନୁ ଆସିଲେ ବି ତାକୁ ପଖାଳ ଖାଇବାକୁ ଦେବି। ଚଲୋ କଟିଂ କରିବା। ତ ଫଟାଫଟ ୟାକୁ କାଟି ନେବା, ଦେନ୍ ଖାଇଦେବା ଆଉ କ'ଣ। ଆରେ ୟାର, ପରିବା କାଟିଲା ବେଳେ ସବୁବେଳେ ଏ ନେଲ୍ସ ଖରାପ ହେଇଯାଏ। ହଁ ଗାଇସ୍, ମୁଁ କାଲି ନେଲ୍ସ କରିଛି ଆମ ଗାଁ ଯାତ୍ରା ପାଇଁ, ବଟ୍ ଆଜି କଟି ସାରିଲାଣି। ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ସୁନୀଲ କୁମାର ସାହୁ, ଯିଏକି ଉର୍ଫ ଛୋଟୁ ଉର୍ଫ ସୁନୁ। ତ ତାକୁ ଦେହ ଖରାପ ତାର, ଥଣ୍ଡା ବୋଲି ସେ ପଖାଳ ଖାଇବନି। ଯେମିତିକି ମୁଁ କହିଦେଇଥିଲି କି ସୁନୁକୁ ଆସିଲେ ପଖାଳ ଦେବି, ବଟ୍ ସେ ଖାଇବନି, ସେଥିପାଇଁ ତା ପାଇଁ ଟିଫିନ୍ ଆସିଛି। ତ କ'ଣ କ'ଣ ଟିଫିନ୍ ଖାଉଛନ୍ତି ଆପଣ?
पूरी।
और क्या है?
मेदू वड़ा।
अच्छा, ठीक है, एंजॉय करो आप।
मैं जा रही हूँ बनाने मेरे लिए खाना, क्योंकि ये मैं नहीं खाती, पता है ना आपको। I am diet conscious person. Diet को देखो, मुझे देखो। ठीक है ठीक है, कोई बात नहीं, चलो तुम एंजॉय करो, मैं जा रही हूँ खाना बनाने। କାଙ୍କଡ଼ ଭଜା କରୁଛି, କାଙ୍କଡ଼ ଭଜା। ମୁଁ ଭାବିଲି ତୁ ଆସିଲେ ଖାଇବୁ ବୋଲି କରୁଥିଲି, ବଟ୍ ତୋତେ ଥଣ୍ଡା ହେଇଯିବ ବୋଲି ଥୋଡ଼ି ନା ମୁଁ ଜାଣିଛି।
ମୁଁ ଆଉ ଛାଡୁନି, ଲେଟ୍ ହେଲେନି ପରୀକ୍ଷା।
ଯାତ୍ରା ପାଖେଇଲେ ପୁଣି ତୋ ଦେହ ଖରାପ ହେଇଯାଇଛି। ଯାତ୍ରା ପାଖେଇଲା ବେଳକୁ ସମସ୍ତଙ୍କର ଦେହ ଖରାପ କେମିତି ହଉଛି? ଏଟା ଭାଇରାଲ ଫିଭରଟା ହେଇଯାଇଥିବ ଆଉ।
ଏ ଭୁବନେଶ୍ୱର କାଲି କେତେବେଳେ ବୁଝିବେ ଜାଗାରେ?
କଣଟା ଭଜା ତ ହଉଛି, ବଟ୍ ତା ଭିତରେ ଇଏ ଆସିଲାଣି, ତ ମତେ ଏବେ ରେଡ଼ି କରିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ଯାଏ, ମୋ ଡ୍ରେସ୍ ସବୁ କାଢ଼ିକି ପ୍ୟାକ୍ କରିବାର ଅଛି ନା। ଏଥିରୁ ଯିବନି, ଏଇଥିରୁ ଗୋଟେ ଯିବ। और ଏଥିରୁ ଗୋଟେ ଯିବ। ୟାର, ସେ ପୁରା ଇରିଟେଟ୍ ହେଇଗଲାଣି, କହିଲା ମୁଁ କେତେବେଳୁ ଆସିଲିଣି, ତୁ ଗୋଟେ ଏଯାଏଁ ତୋ କାମ ସରୁନି, ତୁ ବାହାରି ପାରୁନୁ। क्या करें यार, जाने से पहले सारे काम भी ख़त्म करना पड़ेगा ना, फिर मैं जा सकती हूँ। ଏତେ ସାରା ସାମାନ ଗୋଟେ ବ୍ୟାଗରେ, ସେଥିପାଇଁ ୟାକୁ ଭଲସେ ଟିକେ ଫୋଲ୍ଡ କରିବାକୁ ପଡ଼ିବ, ତାକି ଏସବୁ ଗୋଟେ ବ୍ୟାଗରେ ହିଁ ଯାଇପାରେ। ଆକ୍ଚୁଆଲି ମୁଁ 2 ଦିନ ପାଇଁ ବି ଗଲେ ମୋର ଗୋଟେ ବ୍ୟାଗ୍ ଫୁଲ୍ ହେଇଥାଏ ସବୁବେଳେ। ମାନେ 2 ଦିନ ପାଇଁ ବି ଗଲେ ମୋ ବ୍ୟାଗ୍ ନିହାତି ଫୁଲ୍ ହେବ, କାହିଁକିନା ମୋ ମା କହିବ, ତୁ କ'ଣ ଏମିତି ପୂରେଇକି ଆଣିଛୁ ବ୍ୟାଗଟାରେ ଯେ ଏତେ ଜିନିଷ। ହେଲେ ଡ୍ରେସ୍ ବେଶୀ ନଥାଏ, ବଟ୍ ସବୁ କିଛି ଆକ୍ଚୁଆଲି ସେ ଗୋଟେ ବ୍ୟାଗରେ ହିଁ ମୁଁ କ୍ୟାରି କରେ। ତ ଜୁଏଲାରୀ, ମେକଅପ୍ ସାମାନ, ଡ୍ରେସ୍ सब कुछ, तो फिर होगा ही ना।
ଗାଇଜ୍, ଘରକୁ ଯାଉଛୁ ଗାଇଜ୍। Looking nice, nice. ଆଗକୁ ଦେଖି ଗାଡ଼ି ଚଲା ଗାଇଜ୍। ଗାଇଜ୍,
ଏବେ ଜାଗାରେ ଆସିଛନ୍ତି।
ଏଇଟା ଆମ ଗାଁ ରୋଡ, ଶାଶୁଘର ଗାଁ ରୋଡ ଗାଇଜ୍। ଆମ ଗାଁରେ ଆମେ ଏଣ୍ଟ୍ରି କରିଗଲୁ ଗାଇଜ୍। ଇଏ ହେଉଛି ଆମ ଗାଁର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ବି ମାନେ ନାହିଁ। ଇଏ ହେଉଛି ଆମ ଗାଁର ବିଲ, ଇଏ ହେଉଛି ଆମ ଗାଁର ରାସ୍ତା। और यहाँ पर भी है। और ये हमारे। ଆପଣ ମୋତେ ଏଇଠି ଓହ୍ଲେଇ ଦିଅନ୍ତୁ, ମୁଁ ଏଇପଟେ ସର୍ଟକଟ୍ ରୋଡ଼ରେ ଘରକୁ ପଳେଇବି, କାହିଁକିନା ସେପଟେ ବୁଲି ବୁଲି ମୋତେ ଯିବାକୁ ଭଲ ଲାଗେନି।
ଅର୍ଚ୍ଚନା।
ସୋ ମୁଁ ଏଇପଟେ ପଳେଇବି,
ମୁଁ ଯାଇପାରିଲୁ, ଗାଡ଼ି ଷ୍ଟାର୍ଟ ହଉନି।
ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି। ସେ କହୁଛି କିଏ ଆଗ ପହଞ୍ଚି ପାରୁଛି ଘରେ, ସେ କମ୍ପିଟିସନ୍ କରୁଛି। ତ ମୁଁ ଆମ ସର୍ଟକଟ୍ ରୋଡ଼ରେ ଏବେ ଘରକୁ ଯାଉଛି ଗାଇଜ୍। ଇଏ ହେଉଛି ଆମ ସର୍ଟକଟ୍ ରୋଡ଼ ଗାଇଜ୍, ସୁପି ଘର ପଦା। ନମସ୍କାର ଅଜା, କ'ଣ କରୁଛ ଯେ? କ'ଣ ତମେ ପାଳ ଭୂତ କରୁଛ ନା କ'ଣ? ଖଣ୍ଡିଆ ଭୂତ ମାଠିଆଟା ପୁରେଇ ଦେଲେ ସେ ହେଲା ଖଣ୍ଡିଆ ଭୂତ, ଆଉ ଚଢ଼େଇ ଆସିବେନି, ପଶିଗଲା ତ। ଆଉ ଇଏ ହେଉଛି ଆମ ବାଡ଼ି ପଟ ରୋଡ଼ ଗାଇଜ୍, ସର୍ଟକଟ୍। ଇଏ ଦେଖ ଆମ ବାଡ଼ି। ହାଏ ମଞ୍ଜୁ। ମଞ୍ଜୁ, କ'ଣ କରୁଛୁ? ବିଡ଼ି ବନଉଛୁ? ତୁ ଯାତ୍ରା ପାଖେଇଲାଣି, କାଲି ପରଦିନ ଯାତ୍ରା, କ'ଣ ବିଡ଼ି କରୁଛୁ କ'ଣ ବସିକି? ଯାତ୍ରା ପାଇଁ ଘର ଓ ଯାତ୍ରା ଦେଖିବା ପାଇଁ ଚଳ କରୁଛୁ ନା କ'ଣ?
ବିଡ଼ି ବନଉଛୁ।
ଘର ସଜେଇବା ଜାଗାରେ ତୁ ଏଠି ବସି ବିଡ଼ି କରୁଛୁ? ଓହୋ, ଏଇନା ପୁଣି ଚୁଟି କାଟିବ ଷ୍ଟାଇଲ୍ ମାରିବା ପାଇଁ ନା କ'ଣ? ଆଉ ତାର ପାର୍ଲର ହେଉଛି ମୁଁ ତାର ଚୁଟି କାଟିଦେବି। ସିଏ କହିଲା। ବିଡ଼ି କଠାଟା କେତେ ଟଙ୍କା ବିକୁଥିଲା ଏଇ
ଏରା
କହ?
ଏରା ଯୋଉ 1000 ବିଡ଼ିକି 150 ଟଙ୍କା।
ଓ, 1000 ବିଡ଼ି ହେଲେ ଜାଣି 150। ବହୁତ ପରିଶ୍ରମ ତାହେଲେ, ମେହନତ ବହୁତ।
ପରିଶ୍ରମ ନାହିଁ।
ଆଉ 1000 ବିଡ଼ିରେ ଯଦି 150 ଟଙ୍କା, ଆଉ ଏତେ ବସି ବସିକି ଗୋଟେ ତାହେଲେ ବି ଦିନ ସାରା କାଟିବ। ପୁଣି ଏରା ଯୋଉ ଆଗ ବିଡ଼ି କର, ତାକୁ ପୁଣି ମୁଣ୍ଡି ମାର, ତାର ପୁଣି ଗଣ, ତାପରେ ପୁଣି ତାକୁ ବାନ୍ଧ, ବହୁତ ମେହନତ କିନ୍ତୁ କାମଟା। ଫିର୍ ବି ତୋର ଏଇ କୁଲେଇଟି କେତେ ବର୍ଷରୁ ଅଛି ଏଇଟା ମୋତେ କହ ଖାଲି।
ବହୁତ ବର୍ଷ ହେଲା।
ଆମେ ଛୋଟିଆ ହେଇଥିଲୁ, ଆମେ ଦେଖିଛୁ ସେ କାଳରୁ। ଆମେ ବଡ଼ ହେଇକିନି ବୁଢ଼ୀ ହବୁ ଆମେ, ତମେ ତୁ ହେଲେ ବି କୁଲେଇ ଛାଡ଼ୁନୁ, ଆଉ ଗୋଟେ ନୂଆ କୁଲେଇଟେ ବି ଆଣୁନୁ।
ବିଡ଼ି ଶିଖିଲି। ଆଣିବା ଆଉ ଅଛି ଏରା ବୋଲି କରୁଛି ଆଉ।
3 ବର୍ଷ ତଳେ ବି ମୁଁ କହିଥିଲି, ତୁ କହିଲୁ ଆଣିବା, ପୁଣି ଆଜି ବି ଆଣିନୁ, ତୁ କେବେ ଆହୁରି ଆଣିବୁ?
ଆଣିମି।
ସେ ଆଣିବ। ହଁ, କ'ଣ ଅଜା କହୁଛୁ କହ।
ନାତୁଣୀ ଦେଇ କେବେ ଆଇବ?
ଆମ ଗାଁ ଯାତ୍ରା ମୁଇଁ ଆଇଲି, ଆଉ ତୁ କ'ଣ ଖୁସି ହଉନୁ?
ତ ବଦଳି ଆଇଲା।
ନାତୁଣୀ ତ ଆଇବା ନିହାତି ଦରକାର।
ଦରକାର ନାହିଁ।
ଏକରେ ଆଗରେ ଆଗରେ ଖାଲି ଟିକ ଟିକେ ହଉଛି ମୋ ମା।
ଏଇ ଆଲଫା ଟିକେ ଫୋନ କରୁ ବୋଲା।
ଆଲଫା ତ ଯାତ୍ରା ଦେଖି ଆଇବ, ତୁ ଆଉ ଆଇଲା ମାନେ ଯାତ୍ରା ଦେଖିବୁନି ତାକୁ?
ଆଇବ।
ଦର୍ଶକ ସଞ୍ଜୁ ଯାତ୍ରା ଦେଖା ମାଗୁଥିଲୁ ବୋଲେ କେତେ ଟଙ୍କା ନେବୁ ଯାତ୍ରା ଦେଖା କହ?
ହାଁ,
5 ଟଙ୍କା ଦେବି ଯାତ୍ରା ଦେଖା ତୋତେ।
5 ଟଙ୍କା ଦେଲେ ବେଶୀ ହେଇଗଲା, 2 ଟଙ୍କା ଦେଲେ।
2 ଟଙ୍କା ଦେଲେ ଚଳିବ ତ? ହଉ ହଉ, ଯାତ୍ରା ଦେଖା 2 ଟଙ୍କା ଦେବି ମୁଇଁ, ହେଲା। ଆଉ ଛୁଆ ମାନେ ବୁଢ଼ା ମାନେ ଛୁଆ ସମାନ କୁହନ୍ତି, ଆଉ ଛୁଆ ମାନଙ୍କୁ 10 ଟଙ୍କା 5 ଟଙ୍କା ଦଉଥିଲେ ଆଗ, ଆମେ ତ 2 ଟଙ୍କା ବି ତୋତେ 5 ଟଙ୍କା ଦେବି।
ଏଇ କରୁ ନାତୁଣୀ ବି ଭତ୍ତା ଭତ୍ତି ଥିଲା ଯେ ହେଠୁ 10 ଜଣ ବଇଥିଲେ, 8-10 ଜଣ ଦଉ ଦଉ ପାଇଲାନି।
ଆଉ ଗାଇସ୍, ୟାକୁ ମୁଁ ଯାତ୍ରା ଦେବା 5 ଟଙ୍କା ଦେବି ଜମା, କିନ୍ତୁ ମୁଁ ଏଇ ଯେ 5 ଟଙ୍କା ହିଁ ଦେବି, 5 ଟଙ୍କାର ଅଧିକା ଦେବିନି।
ଆହୁରି ଟଙ୍କା ଦେଲି, ପାଇଲାନି। ହଁ, କିଛି ନଦେଲେ ମିଶେଇ ମୁଇଁ ପାଇବି।
ପାଇଲେ?
ଆଲଫା ଟିକେ ଫୋନ କରୁ ଆଜି କରି।
କରିଛୁ ଆଇବ ଶୋଇଲା।
ଆଲଫାକୁ ତମେ ତ ମିସ୍ କିଆ କରୁଛ? ଆମକି ତ ମିସ୍ କରୁନ, ଆଲଫାକୁ ଏତେ କିଆ ମିସ୍?
ଏଇଠି ସେ ଯିବାର ଥିଲି।
ସିଏ ଭାଞ୍ଜିରି ବୋହୁ ପୁଣି ଆଉ ତୁ।
ନା ନାଇଁ, ଏଇଠି।
ଏ ଆଲଫା ଭାଣିଜିରି ବୋହୁ ହେଲା ବୋଲି ମିସ୍ କରୁଛି ବୁଢା, ଆମକି ଆଉ ନାହିଁ ପଚାରୁନି। यहाँ पे क्या हो रहा है? क्या हो रहा है? ଇଏ ଏ ତୁମୁଡ଼ି ମୁହିଁ ତାକୁ କି ମାଡ଼ ଦଉଛି? କିଆ ହେଲା, କିଆ ହେଲା ତୁରି?
ଏଥର ମୋର ସ୍ମଲ।
କଣ ଗୋଟେ ଗେମ୍ ଖେଳୁଛନ୍ତି ଜଣ ଯାକ ଯେ ଯିଏ ହାରିବ ସିଏ ତାକୁ ପିଟିବ।
ମୁଇଁ ଆଗ କହିଛି, ମୁଇଁ ଆଗ କହିଛି।
ଏଟା କଣ ଗୋଟେ କି ଗେମ୍ ଖେଳୁଛନ୍ତି ଯେ ଦି ଜଣ ଯାକ ବାଡିଆ ପିଟା ହେଇକିରି ମରିଯାଉଛି ଖାଲି।
ବାଡ଼ କହିଥିଲା।
ଦେଖ ଶୁନି, ତୁ ଖାଲି ହାରୁଛୁ, ତାଠୁ ମାଡ଼ରା ଖାଉଛୁ, ଭଲ ଲାଗୁଛି, ଆଉ ଗୋଟେ ବି ଜିତି ପାରୁନୁ।
ମୁଇଁ କେତେ ପିଲା ତ ଦେଖିନୁ। ହଁ, ଏଇ ଖୁଣି।
ହଁ, ଏଇ ଖୁଡ଼ି ସରିଗଲା, ସରିଗଲା ଖେଳ। ଏ ତାକୁ ଡବଲ ଡବଲ ସଟ୍ ଦେ, ଡବଲ ଡବଲ ସଟ୍ଟା ଦେ, ଡବଲ ଡବଲ ସଟ୍।
ଆସ ଆଠ
ଇସଚଳା ଇସଚଳା, ଏ ଦେଖିଲେ ମୁଣ୍ଡ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଦେଖିକିରି ମୁଣ୍ଡ ବାଜିବ ଥରେ।
ଆଠ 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 10।
ଏଟା ଗୋଟେ କାନ୍ଦୁରି ଖାଏରେ, ହାରିଲେ ଖାଲି କାନ୍ଦୁଛି, ପୁଣି ମାଡ଼ ଖାଇଲେ। ଏଟା କି ଖେଳ?
ଏ ବୋତଲ ପିଡୁ ଦେଖ।
ଏ ହେ ସୁନି। ଗୁଡ୍ ମର୍ଣ୍ଣିଂ ଗାଇସ୍। ସକାଳୁ ଆଉ କାହାର କ'ଣ ହେଲା ବେଳକୁ ଇଏ ସକାଳୁ ସକାଳୁ ଡେଲି ଇଟିଲି ଆଉ ବରା ନ ଖାଇଲେ ମ୍ୟାଡ଼ାମଙ୍କର ପେଟରେ ଗୁଡୁ ଗୁଡୁ ହବ।
गुड गुड नहीं, चूहा दबड़ेंगे।
चूहा दबड़ेंगे। और क्या खा रहे हो? हिंदी में बात करो, ओडिया में हम नहीं सुनेंगे। क्या खा रहे हो? ये क्या है? ऊंची आवाज में बोलो क्योंकि सुनाई नहीं दे रहा।
बोरा
और क्या है?
और आलू चप,
आलू चप। और उसके साथ ये क्या है?
चटनी,
चटनी नहीं है, वो घुगनी है, घुगनी।
घुगनी।
और तुम सुबह सुबह ऐसे अकेले अकेले खा रहे हो, मुझे नहीं बुला रहे हो, ऐसे कैसे, ऐसे कैसे? ये ऐसे नहीं, मुझे तुमने बुलाया नहीं। ठीक है, खा लो पेटू, पेटू राम खा लो।
पेटा कहीं के।
कुछ भी बोलो, इसको खाने से कोई नहीं रख पाएगा। ये भुक्कड़ कहीं की। ଆଉ ଏଠି ଠାକୁରଙ୍କ ଭୋଗ ପାଇଁ ମୁଆଁ ହବ ତ ସକାଳୁ ସକାଳୁ ଫୁଲେଇ କରୁଛି, ଲିଆ ଭାଜୁଛି ଉଖୁଡ଼ା। ତ ବହୁତ ଏକ୍ସପର୍ଟ ସେ ଲିଆ ଭାଜିବାରେ। ଓ ମାଇ ଗଡ୍, ମୁଁ ଗାଧେଇନି ଯେହେତୁ ମୁଁ ଛୁଇଁ ପାରୁନି, ନହେଲେ ଯାଇକି ପାଖରୁ ଦେଖେଇ ଦେଇଥାନ୍ତି। ତ ତାହେଲେ ଦର୍ଶନ କରି ଆଜି ତମେ ମାନେ ଯିବ ଫୁଲେଇ ମାନେ।
ଆଉ ଯିବୁନୁ, ତମେ ଯା ଗାଧେଇବ।
ମୁଁ ଯିବିନି ଆଜି, ମୁଁ କାଲି ଯିବି। ତମେ ମାନେ କାଲି ଠାକୁରଙ୍କର ସେ ଯୋଉ କଣ କି ସେ ଯୋଉ ରୂପ ସେଟା ସିର୍ଫ ଆଜି ରାତିରେ ସଜା ହବ ଠାକୁରଙ୍କୁ, ତ କାଲି ହିଁ ଦେଖି ହବ, ଆଜି ଦେଖି ହବନି ନା।
ଆଜି ମୁଣ୍ଡ ଖରା ହଉଛି ଏକାଥରେ। ଆଜି ସଜା ହେଲା ନା?
ବରଣୀ ପୂଜା ରାତିରେ ହୁଏ, ଆଜି ସୁନା ଫୁନା କିଛି ସଜା ହେଇନଥାଏ, ଖାଲି ଠାକୁର ମାନେ ହେମିତି ଥାନ୍ତି।
ସୁନା ରହିଲେ କି ରହିଲା?
ନାଇଁ ମାନେ ତାଙ୍କର ଯୋଉ ଦିବ୍ୟ ରୂପଟା ଆମେ ପୁଣି ଦର୍ଶନ କରିବୁ ନା ନାଇଁ?
ମୁଇଁ ଟିକେ ମୋ ମୁହଁ ଟିକେ ଦେଖେଇଦିଅ।
ରହ, ବର୍ଷକୁ ଥରେ ମାନେ ସେ ରୂପଟାକୁ ଦର୍ଶନ କରିବା ସୌଭାଗ୍ୟର କଥା, ଯାହା ଭାଗ୍ୟରେ ଥାଏ ଦେଖିବାକୁ ମିଳେ। ତ ସେଥିପାଇଁ କାଲି ମୁଁ ଯିବି, ତମେ ମାନେ ଆଜି ସବୁ ଯାଅ।
ଆମେ ଆଉ କାଲି ଯିବୁନି।
ତମେ ବି କାଲି ଯିବ କି? ତମେ ଆଜି ଖାଲି ଉଖୁଡ଼ା ନେଇକି ଯିବ, ସେଥିପାଇଁ ଆଜି ଯାଉଛ ନା? କାଲି ଭୋଗ ନେଇକି ଯିବ, ଆଜି ଉଖୁଡ଼ା ନେଇକି। ଆଉ ଠିକ ଅଛି, କାଲି ତ ଆମେ ସବୁ ଯିବା, ଆଜି ତମେ ମାନେ ଏଇ ଫୁଲେଇ ଏଇ ଟୁଙ୍ଗୁରି ଯିବୁନି କି ତୁ ଆଜି? ଯିବୁନି ନା?
ଯିବି।
ଝୁମକା ଚୁଡ଼ି ଲଗେଇନା ବୁଲୁଛି।
ଅଜିଆନାକୁ ଧରି ଗେଲ କରୁଛନ୍ତି।
ସେ କେମିତି ବେକଟା ଦେଖେଇ ଦଉଛି ପରା, ଦେଖିବା।
ବେକ କେମିତି ଦେଖାଉଛି ଦେଖ, ପୁରା ଯେମିତି ମାନେ କଣ୍ଢେଇ।
ଗେଲେଇଟା ତ, ଗେଲେଇଟା ଟିକେ, ଗେଲେଇଟା ଟିକେ, ଗେଲେଇଟା, ଗେଲେଇଟା।
ତାକୁ ମାରୁଛ କଣ ପାଇଁ?
ଆରେ ପ୍ୟାର ସେ ବସ କେତେ କରିବି ଲୋ।
प्यार तो मैं भी करती हूँ।
ଯିମି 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 ଯିମି, ଶାନ୍ତ ଶାନ୍ତ ଶାନ୍ତ।
जिमी को देखो कैसे हो रहा है।
ଏ ମୁଣ୍ଡରେ କେତେ ବାଲି ଧୂଳି ପକେଇ ଯିବେ।
ମୁଣ୍ଡରେ କେତେ ବାଲି ଢୋଳି ପକେଇଛି।
ଜିମା ଉଫ୍ ଉଫ୍, ତା କୁଣ୍ଡେଇ ଦେ, କୁଣ୍ଡେଇ ଦେ ବେକଟା ଟିକେ, ସେ ଦେଖେଇଦେବ ଆରାମସେ। ଆଉସି ଦେ ଅଜିଆନକୁ, ଅଜିଆନ ତତେ ଦେଖୁଛୁ, ଅଜିଆନ କେତେ। ଆଉ ଟିକେ ପାଖକୁ ଯା, ମାରିବନି। ଅଜିଆନ ଆଣ୍ଡ ଜେଜ, ବ୍ୟୁଟିଫୁଲ ମୋମେଣ୍ଟ। ଅଜିଆନ ମାରେନି ବୋଲି ଯାଇକି ଏଇଟା ବସିଛୁ। ଗଲୁ ସେ ଜିମି ପାଖକୁ ଟିକେ ଯା, ଯା ତ ଟିକେ ଯା ଯା ଯା।
ଯା, ଏଇଠି ଏଇଠି, ଆଉ ଟିକେ ଆକୁ, ଆଉ ଟିକେ ଆକୁ। ତା ପଘା ଆଇବନି ଇଆଡ଼େ, ଇଆଡ଼େ ଆଇବନି, ଏଇ ଯାକେ ଯା। ସେ ଖାଲି ମୁଣ୍ଡଟା ହଲଉଛି ନା, ତତେ ମାରି ଆଣୁଛି ଏଠେ। ହଁ, ତ ଝୁମକା ଚୁଡ଼ି ଖୁଣୁ ଖୁଣୁ କନା ତା ପାଖକୁ। ତ ଚୁଡ଼ିରେ ସେ ଡିଷ୍ଟ୍ରାକ୍ଟ ହବ, ହେଠୁ ତାକୁ ଆଉଁସି ଦବୁ। ମାରିବନି, ଯା। ଜିମିଟା ଭଲ ପିଲାଟା, ମାରିବନି। ଦେଖିବୁ ମୁଁ ଯିବି, ଦେଖେ। ଜିମା, Hi Jimmy, good morning, good morning. କଣ୍ଡୁଟା ଏଟା, କଣ୍ଡୁଟା ଏଟା, କଣ୍ଡୁଟା। ଆଚ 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 ଆଚ। କଣ୍ଡୁ କଣ୍ଡୁ ତ ଦେଖିବୁ, ଦେଖିବୁ ତ କାନ ଧରିଦେବି, ଦେଖିବୁ ର। କଣ୍ଡୁ ମାରକୁଣ୍ଡିଆ ମାରକୁଣ୍ଡିଆ ମାରକୁଣ୍ଡିଆ, କଣ୍ଡୁ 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 କଣ୍ଡୁ। କେତେ ହଉଛି? ମମି ଆଉ ଭାବି ଲାଗି ପଡ଼ିଛନ୍ତି ଭୋଗ ତିଆରି କରିବାରେ।
पास्ता कुरकुरी
ହାଏ ମମି।
पास्ता
ତ ଏବେ କ'ଣ ହବ କାର୍ଯ୍ୟକ୍ରମ?
स्टार्ट।
ଉଖୁଡ଼ା ପ୍ରୋସେସିଂ। ଆମ ଘରର ସବୁଠୁ ବଡ଼ କାମ କରିବା ଛୁଆଟି ହେଉଛି ଏଇ। ସିଏ ଲିଆ କେଳେଇବା ବି ଶିଖିଛି। କଳା କଳା ଏଇନା ଉଖୁଡ଼ାରୁ ଲିଆରୁ ଖଇ ବାଛିକି ରେଡ଼ି କରିଦେବ, ଖାଲି ତା ମା ଖାଲି ମୁଆଁ କରିବ। ବାଛେ ହେନ୍ତି କ'ଣ ଗୋଟେ ଗୋଟେ ବାଛୁଛୁ? ଆଗ କର, କରିସାରିଲା ପରେ ବାଛିବୁ ଯାଇକି। ମୋ ପାଣ୍ଡୁ କହ କିଛି ଜଣା ନାହିଁ, ଦୌଡ଼ି ଯାଇଛି ଟିକେ ଲିଆ ଖେଳିବା ପାଇଁ। ଖାଲି ଏଟା ଭର ଭର ବୁଲେଇ ଜାଣିଛି, ଆଉ କିଛି ନାହିଁ। बेवकूफ की बच्ची, उठ यहाँ से, कुछ नहीं जानता।
नहीं, ये क्या है?
ये क्या है? सिर्फ इतने में से इतना ही निकला है अभी तक। क्या कर रही है तब से?
अब तो आई हूँ।
अब तो आई हूँ, कब से बैठे हैं यहाँ पे? तुम 1 घंटे से बैठे हैं।
इतना भी बोलता हो,
मिर्च बोलता है, तू तो मिर्च बोलता है, मैं क्या
मारूंगी।
एक थप्पड़ लगाऊंगी, तेरा ये जो आगे का दांत है ना वो टूट जाएगा। ऐसे दिखा, ऐसे दांत तेरा जो बड़ा बड़ा दांत है कुड़ी जैसा। ओ my God.
ଜାଣିବୁ ନାହିଁ।
ମାନୁନି କହିଲେ ଟକି, ଏ ଟକି ଠକ ମାନୁନି, ଖାଲି କେଳେଇବି କେଳେଇବି ହେଇକି
ବଦଳି ଦେ, ବଦଳି ଦେ, ଆଉ ଗୋଟେ ପିନ୍ଧି,
ଲିଆ ଖେଳା ଅନ୍ ପ୍ରୋସେସିଂ। ଆଉ ଜେସି ବିନା ସାର୍ଟ ଡ୍ରେସ୍ ଚେଞ୍ଜ କରିକି ଲିଆ ଗୁଡ଼ାକ ଛୁଇଁଥିଲା ବୋଲି ତାକୁ ଏଯାଏଁ ଗାଳି ଦଉଛନ୍ତି ମିଶିକି ମା ଆଉ ଆଈ।
ଆଉ ଗୋଟେ ପିନ୍ଧି।
ଇମା ଇମା, ମୁହଁ ଫୁଲେଇଗଲା, ମୁହଁ ଫୁଲେଇଗଲା।
ପିନ୍ଧ, ପିନ୍ଧିଲା
ନହେଲେ ଇଆଡ଼େ ଛାଡ଼ି ଯାଉଛି।
ଇମା କି କଥା, ଏଡ଼େ ଜୋର ରାଗ ମୁଁ କେବେ ଦେଖିନି ତ।
ଏରା ଖାଲି ପାଟି ଚିରି ଦଉଛ, କାହିଁରେ କଣ ଇଏ ଦେଖିନି କେବେ।
ଗାଇଜ, ଇଏ କାଣ୍ଡୁଇ ଆସିଲା, ଏ କାଣ୍ଡୁଇ, ଏ କାଣ୍ଡୁଇ କି କହିଲେ ସାର୍ଟ ଚେଞ୍ଜ କରନା ଆସେ ଯେ କାଣ୍ଡୁଇ ମୁହଁ ଫୁଲେଇକିରି ବଇ ପଡୁଛି ଏଇନା। ଆଇଲୁ ଟିକେ, ଟିକେ ମତେ ପୁଣି ଆଇକି ପିଟୁଛୁ, ମୁଁ ତତେ କିରା କଲି? ଏଟା ଖାଲି କାଣ୍ଡୁଇଟା ତା ବା ଭଳିଆ, ତା ବା ଭଳିଆ କାଣ୍ଡୁଇ, ତା ବା ଭଳିଆ କାଣ୍ଡୁଇ। ଚିରକି ପାଟି କେଲା ଚିରକୁଚୁ ପାଟି ଡାଡେ ଘାଇ କେଲା ଚିରକୁଚୁ? କାହାକୁ ଦେଖିକିରି ଚିରକୁଚୁ ଲିଆ?
ତୁଝେ।
ହାଇ ସୁନ୍ଦରୀ, କେତେ ଲହରା ଲଗାଉଛୁ ଇଏ? ମୁଇଁ ଲଗେଇ ଦେଇକି ଯାଇଥିଲି ଟିକେ ଟିକେ, ହେରାକୁ ଗାଢ଼ା ବୋଲେ ମାରୁଛି ଏକାବେଳେ। ଯାତ୍ରାଟା ତ ୟାର ଆଉ ଇଏ ନ ଆଇଥିଲେ ଯାତ୍ରା ହେଇନଥାନ୍ତା। ଉଫ୍ ଉଫ୍, ଆମ ଘରର ସୁନ୍ଦରୀ ଗାଇଜ ଦେଖିଦିଅ। ୟା ଟିକେ ଅନେଇଲ, ଉଫ୍, ଆଖିଟା ଟିକେ ମାରିଲ, ଟିକେ ଠିଆ ହେଲ, କେମିତି ଦେଖାଯାଉଛ ମୁଁ ଟିକେ ଦେଖେ। ଛିଡ଼ା ହେଇଯାଅ। ଟିକେ ଏମିତି ଫିରି ଫିରିକିରି ବୁଲି ପଡ଼। ଗାଇଜ, ଠାକୁରଙ୍କ ପାଇଁ ଗଜମୁଆ ରେଡ଼ି। ସରିନି, ସରିନି, ସଜ ଯାଏଁ ସରିନି, ଆହୁରି ବାକି ଅଛି। ଓ ମାଇ ଗଡ୍, କେତେବେଳା ଯାକେ ଆହୁରି ସଜବୁ? ତୁଇ ତ ଏକା 4 ଘଣ୍ଟା ହେଲା ନା ସଜଉଛୁ ବ। କେ ଯାତ୍ରା ସରିଯିବ ପଛେ ତ ସଜ ସରିବନି ମତେ ଲାଗୁଛି। ଟିକେ ହଲେଇ ଦେଲୁ, କେମିତି ଦେଖାଯାଉଛି ପଛପଟୁ। ବିନା ବିନ୍ଦିରେ ଗୋଟେ ଝିଅ ସୁନ୍ଦରୀ ଦେଖାଦେଇ ପାରିବନି, ତ ବିନା ବିନ୍ଦି ଇନକମ୍ପ୍ଲିଟ୍। ହଁ ନା? ଛାଡ଼, ହାତ ଛାଡ଼, ଦେଖି କେମିତି ଦେଖାଯାଉଛି। ଉଫ୍, ହିରୋଇନ ତ ଆଉ ମିସ୍ ଇଣ୍ଡିଆ 2024, गांव की सुंदरी, ए गांव सुंदरी। ଓଃ, ଖସି ପଡ଼ିଲା ଲିପଷ୍ଟିକଟା ତାରେ। ଉଫ୍, ସଜ। ଆରେ ପିନ୍ଧିବା ପାଇଁ ଶାଢ଼ୀ ଖୋଜା ଚାଲିଛି ଏଇଠି।
ତମେ ଶାଢ଼ୀ ଖୋଜୁଛ କାଲି ଯାତ୍ରାରେ ପିନ୍ଧିବ ବୋଲିକିରା। ଇଏ ଏମାନେ ମନ୍ଦିର ବାହାରିଲେ, ଘରର ଲେଡିଜ ମାନେ ବାହାରିଲେ ମନ୍ଦିର। ମମି ମୁଣ୍ଡରେ ଓଢଣା ଦିଅ, ମମି ମୁଣ୍ଡରେ ଓଢଣା ଦେଇନ। ଗାଁର ବୋହୂ ତୁମେ, ଗାଁର ଝିଅ ବି ରେଡି, ଗାଁର ବୋହୂ ମାନେ ବି ରେଡି। ମୁଣ୍ଡରେ ଓଢଣା ଦେଇ ଚାଲିଲେ ମନ୍ଦିର। ମଲା ମଲା। ଜେସି ପଲିଥିନ୍, ସେମାନେ ସବୁ ଥାଳି। ଚାଲ ଘରୁ ବାହାରିଲେ, ଘରୁ ବାହାରିଲେ। ବାय ବାय ଗାଇସ୍, पूजा अच्छे से करके आना। ତ ଗାଇସ୍, ମତେ ଲାଗୁଛି କି ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। କାଲି ଆମ ଗାଁ ପୂଜା ଅଛି, ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାହିଁକିନା କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେବ, ତ ବହୁତ ହି ଲଙ୍ଗ ହେଇଯିବ। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା ଦେଖିକି ଭିଡ଼ିଓ କମେଣ୍ଟ କରିବେ and like, comment, share and subscribe କରିଦେବେ। ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଭିଡ଼ିଓ ଦେଖିବେ ଆଉ କ'ଣ ଫାଷ୍ଟ ଟୁ ଲାଷ୍ଟ। ତ ଏବେ ରହୁଛି, ଟାଟା, ଟେକ୍ କେୟାର, ବାବା, ଲଭ୍ you. ପୁଣି ଦେଖା ହବ କାଲି, କାହିଁକିନା କାଲି ଯେହେତୁ ଆମ ଗାଁ ପୂଜା,